ରୋଷେଇ ଘରକୁ ଆପଣମାନଙ୍କୁ ଆମ ଘରକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଆସିଥିଲି ଆମ ଗାଁକୁ ଭୋଟ ଦେବା ପାଇଁ। ଦେଖନ୍ତୁ, ଆମର ଅଧିକାର ଅଛି ଏଇ ଗୋଟେ ଭୋଟ ପାଇଁ, କାହିଁକିନା ଆମର ନାଗରିକତା। ହଁ, ଠିକ୍ ଅଛି। ଆଉ ଭୋଟ ଦେବା ପାଇଁ ଆସିଥିଲି। ଭୋଟ ଦେଇ ସାରିଲା ପରେ ବୋଉ ମୋର କହିଲେ କି ଟିକେ ବନାଇ ଦେ, ଚିକେନ୍ ବନା। ତାପରେ ମୋତେ ଚୁଲିରେ ମୋତେ ସତ କଥା ରୋଷେଇ କରିବା ପାଇଁ ଭଲ ଲାଗେନି, କିନ୍ତୁ କରିବାକୁ ପଡ଼ିବ। ଗ୍ୟାସ୍ ରୋଷେଇ, ଚୁଲି ରୋଷେଇ, ମୁଁ ଚୁଲିରେ ଚିକେନଟା ବନାଇ ଭଲ ଲାଗିବ ଖାଇବା ପାଇଁ। ଓ ଧୂଆଁ ହେଲା। ଆଜି ହେଉଛି ଶୁକ୍ରବାର। ଆମର ଆଜି ଥିଲା 18 ତାରିଖରେ ଭୋଟ ଥିଲା। ଚିକେନ୍ କୋଉଠି ଧୋଇକି ଥୋଇଛୁ? କୋଉଠି? ଓହୋ ହୋ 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 ହୋ। ଏଠି ଚିକେନ୍ ଭଲ ଅଛି, 180 ଟଙ୍କା, ସେଠି 200। ହଁ, ମୁଁ ଛିଡ଼ା ହେବି ମାନେ ମୁଁ ଚିକେନ୍ ଭାଇ, ଚିକେନ୍ କଥା କହିଲେ ଭାଇ କହିବେ ଚାଲ। ଯୋଉଠି ଚିକେନ୍ ହବ ମାନେ ଭାଇ କହିବେ ଚାଲ, ତମେ ଚାଲ। ମୁଁ ଚିକେନ୍ ବାଛିକି ଆଣିବି ମାନେ ଆଣିବି। ମୁଁ ତାକୁ କହିଲି 1 କିଲୋ ଚିକେନ୍ ଦିଅ, ସିଏ ନୁହଁ ମୋତେ ମଟନ୍ ବାଜିବାକୁ 1 କିଲୋ ମଟନ୍ ଦେଇ ସାରିଲାଣି। ମୁଁ କହିଲି ଇଏ କ'ଣ? ନା ମଟନ୍ ପରା ନେବେ। ମୁଁ କହିଲି ମଟନ୍ ଆମର କେହି ଖାଆନ୍ତିନି। ସେ 600 ଟଙ୍କା ଛାଡ଼ିକି 10,000 ଟଙ୍କା ସେଇଟା, ଆମର ତ କେହି ଖାଆନ୍ତିନି। 600 ଟଙ୍କା ଆଣିଥାନ୍ତି କଣ ପାଇଁ? କିଏ ଖାଇବ? ବାପା ଭାଇ ଖାଇଥାନ୍ତେ, ବାପାଙ୍କର ଭାଇଙ୍କର। ଚିକେନ୍ ବା 200 ଟଙ୍କା ଦେଇଦେଲେ 1250। ହଁ, ବାଜିଆ ମସଲା ରେଡ଼ି ହେଉଛି, ଆମେ ରୋଷେଇ କରି ଖାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିବ। ଥମ୍ ଆଉ ଟିକେ ମସଲାଟାକୁ ଟିକେ ଅଳ୍ପ ଟିକେ ପାଣି ଦେଇଦେଇ ତାକୁ ଟିକେ କଷିଦେବି। କଷିଦେଲା ପରେ ଚିକେନ୍ ଦେବି। ଗାଁକୁ ଆସିକି ଆଜି ଚାଲିଛି ମୋର ଚିକେନ୍ ରୋଷେଇ। ଚୁଲି ଖାଇବା ଅଲଗା ପ୍ରକାର ମଜା। କାହ୍ନାରେ କାହ୍ନା। ମସଲା ରେଡ଼ି କରୁଛି, ରୋଷେଇ କରୁଛି। ଗ୍ୟାସରେ ମଜା ଆଉ ଚୁଲି ମଜା ଅଲଗା ପ୍ରକାର ମଜା, ସତ କଥା। ବହୁତ ଦେବା ପାଇଁ ଆସିଥିଲି, ଦେଖନ୍ତୁ। ମସଲାଟା ଯେତେ କଷିବ ସେତେ ତାର ଉଫ୍ ମସ୍ତ ଲାଗିବ। ଉଷୁନା ଭାତ ଚିକେନ୍ ତରକାରୀ ମୁଁ ଖାଇବି ହେଲା। ମୋତେ ସେ ଅରୁଆ ଫରୁଆ ମୋତେ ପସନ୍ଦ ନୁହଁ। ମୋତେ ଅରୁଆ ବିଲକୁଲ ଭଲ ନୁହଁ। ମାନେ ହଁ, କେତେବେଳେ କେମିତି ଗୋଟେ ଇଚ୍ଛା ହେଲା ଖାଇଦେବ। ତାପରେ ଘରକୁ ଆସ, ଚୁଲିରେ ଭାତଟା, ଉଷୁନା ଭାତଟା ଭଲ ଲାଗିବ ଖାଇବାକୁ ନା। ଆଉ ଗ୍ୟାସ୍ରେ ତ ସବୁବେଳେ ଖାଉଛ ଅରୁଆ କ'ଣ। ତୋ ରଙ୍ଗ ଲାଗିଲେ କାଳିଆ। ହାଏ, କ'ଣ ଯେତେବେଳେ ଶ୍ୱଶୁର ଘରକୁ ଆସିଲେ ନିଦ ଲାଗିଲା ନା କ'ଣ? ଆଁ, ଉଠ ଉଠ, ଦେଖି ଘଣ୍ଟା ଓହ୍ଲେଇଲଣି ନା? ନା, ଓହ୍ଲେଇବନି। ଆଉ ଉଠୁନା, ଆଇସ୍କ୍ରିମ୍ ଖାଇବ ପରା, ଉଠ। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଟେଡି ସବୁ ଥୁଆ ହେଇଛି ମୋର। ଉଠ। ଆମ ଠାକୁର ଜଗନ୍ନାଥ ମୋ ସାଇ ବାବା। କାଳିଆରେ ମୋର ତୋ ରଙ୍ଗ ଲାଗିଲେ କାଳିଆରେ ମୋର। ଆମ ଠାକୁରଙ୍କର ମସଲା ରେଡ଼ି। ୱାଓ, ତା ଦେହରେ ମସଲା ସବୁ ଛେଚା ହେଇକି ଦିଆଯାଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କିଛି ହେଇନି। ପିଆଜ ଛେଚା ହେଇଛି, ଏଇଟା ଅଦା ଛେଚା ହେଇଛି, ରସୁଣ ଛେଚା ହେଇଛି, ସବୁ ଛେଚା ହେଇକି ଦିଆହେଇଛି। ଆଉ ଗ୍ରାଇଣ୍ଡରରେ 2 ମିନିଟ୍ରେ, ବାପା ସବୁବେଳେ କହିବେ, ଗ୍ରାଇଣ୍ଡରରେ 2 ମିନିଟ୍ରେ ବୁଲେଇ ଦେଲେ କ'ଣ ହେବ? ଆଉ ଆମର ସେପଟେ ଦୋକାନ ପାଇଁ ସବୁ ଚାଲିଛି, ଜିନିଷପତ୍ର ଘରେ ସବୁ କରାହେଇଯାଉଛି, ତାପରେ ଦୋକାନକୁ ପଠା ହେବ। କାଳିଆ, ଟିକେ ଚିକେନଟା ପକେଇଲୁ ମାମା। ପକାଅ ଚିକେନ। ହୁଁ ନା ଲୋ।
ହଁ।
ଏଁ?
ହଁ।
ଆଉ ମୁଁ ଚିକେନ କଲେ କାହିଁ ସେ ଭଲ ପାଉଛି ଖାଇବାକୁ କି? ଏଇଥିପାଇଁ ଖାଇବାକୁ ଭଲ ପାଉଛି ନା ଝିଅ? ଝିଅ, ତମ ବାହାଘର କେବେ ହେଉଛି?
8 ବର୍ଷ ପରେ।
ଏଁ?
8।
ବାପା ଇଏ କ'ଣ କହୁଛି, 8 ବର୍ଷ ପରେ ବାହାଘର ହବ? ଶୀଘ୍ର ଶୀଘ୍ର କରିଦିଅ।
ଆସିବୁ 15 ଦିନ ଆଗକୁ।
ହଉ, ଯା ଯା।
ମତେ ଡାକିବୁ।
ହଁ, କଷା ହେଲେ ଆମେ କଷା ଖାଇବା ନା ଆଗ। ଆଉ ମୁଁ ପୁରା ଖାଇବି, ତତେ ଡାକିବି କ'ଣ? ବାପାଲୋ, ଧୂଆଁ। ବିଜି କହୁଛି, କାହିଁ କଳା ପଡ଼ିଗଲୁ? ନାଇଁ ଲୋ, ଗାଁକୁ ଯାଇଥିଲି, ବେଳିକି ହାରିକା ଖାଇକି ନୁ ଟିକେ ଖରାରେ ଧରା ବୁଲାବୁଲି କରିକି ଏମିତି ଦେଖାଯାଉଛି। ହୁଁ, ବହୁତ ଆଳୁ କାଟି ଦେଇଛୁ। ମୁଁ ଏଥିରେ କଞ୍ଚା ଆଳୁ ପକାଉଛି, ଭାଜିକି ବିଲକୁଲ ବି ପକାଉନି। ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ। କ'ଣ? ହଁ। ବାଜିଆ ଚିକେନ ଅଲଗା ପ୍ରକାର। ଭାଇ ବା ମନା କଲେ, ବାପା ଭାଇ ବି ମନା କଲେ, କହିଲେ ବାପାଙ୍କୁ ସେଠୁ ଆଣିବେନି, ମୁଁ ଏଠୁ ନେଇକି ପଳେଇବି। ମୁଁ କହିଲି ବାପା କ'ଣ ଫୋନ୍ ଆଣିଛନ୍ତି? ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେ ହେଲା। ଦଉନୁ ତୁ କେଇଟା ତାକୁ। ନା ନା, ଚିକେନଟା ଟିକେ ସିଝିବନି। ହଁ, ଘୋଡ଼େଇ ଦେ, ସିଧା କରିଦେ କଡ଼େଇଟା, ସିଧା କରିକି ଘୋଡ଼େଇ ଦେ। ମୁଁ ପାଣି ଦେଇଦେଲି ଲୋ ଝିଅ, ତୋର ଆଣ ମନ ପଇଲାନି ଲୋ। ଚିକେନ ରେଡ଼ି, ଗରମ ମସଲା ପକା ରେଡ଼ି, ଧନିଆ ପତ୍ର ରେଡ଼ି। ଓହ, ଇଏ ଧନିଆ ପତ୍ର କେମିତି ବାସ୍ନା ହେଉଛି! ଛି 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 ଛି, ସେ ଯେଉଁ ଧନିଆ ପତ୍ର ନେ କାଢ଼େ, ନେ ବା କାଢ଼େ। ଏ କଲିଜା ଡାଇଲାରି। ଯା ନେଇଯାଅ, ଭାତ ବସାଅ। କ'ଣ ସେଟା? ଏ ପିଆଜ ଲୋ। ଚିକେନ ଝୋଳ, ଚିକେନ ଝୋଳ, ଚିକେନ ଝୋଳ ନେଇଯାଅ।